ରାଜଧାନୀରେ ଗୁଳି କାଣ୍ଡ। ଭୁବନେଶ୍ୱର ପାତ୍ରପଡ଼ାସ୍ଥିତ କଳିଙ୍ଗନଗରରେ ଏ ଗୁଳି କାଣ୍ଡ ହୋଇଥିବା ବେଳେ ଏଥିରେ ଆହତ ହୋଇଛନ୍ତି ବ୍ୟବସାୟୀ ସୁଚିତ୍ର। ରାତିରେ ବ୍ୟବସାୟୀ ଜଣକ ଦୋକାନ କାମ କରୁଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏକ କାରରେ ଆସି ତାକୁ ଗୁଳି ଚଳାଇଥିଲେ। ପରେ ସେମାନେ ଫେରାର ହୋଇଯାଇଥିଲେ। ଗୁଳିକାଣ୍ଡରେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଏକ ପୂର୍ବ ହତ୍ୟାକାଣ୍ଡ ଘଟଣାକୁ ନେଇ ତାଙ୍କ ଉପରେ ଗୁଳିମାଡ଼ ହୋଇଥିବା ସେ ଅଭିଯୋଗ କରୁଛନ୍ତି। 2015 ମସିହାରେ କଣ୍ଟ୍ରାକ୍ଟି କାମକୁ କେନ୍ଦ୍ର କରି ଦିଲୀପ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। ସେ ଘଟଣାରେ ସଚିତ୍ରଙ୍କ ପରିବାର ସାକ୍ଷୀ ଥିବାରୁ ଏହାକୁ ନେଇ ଗୁଳିକାଣ୍ଡ କରାଯାଇଥିବା ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏହା ପଛରେ ପ୍ରତିପକ୍ଷଙ୍କ ହାତ ଥାଇପାରେ ବୋଲି ସେ କହିଛନ୍ତି।
ପୂର୍ବ ଦିଲୀପ ନାୟକ ମର୍ଡର କେସ୍ର ଯେଉଁ ହତ୍ୟାକାଣ୍ଡର ଏସବୁ ଇଏ ମୁଁ ଥିଲି, ଯେଉଁ ନେକ୍ସଟ ଯେଉଁ ଗଣ୍ଡଗୋଳଟା ହେଇଥିଲା ମୁଁ ଥିଲି। ତାପରେ ମୋ ପୁତୁରା ସେ ସଣ୍ଡୁ, ସିଏ ତା ଦେହରେ ମେନ୍ ସାକ୍ଷୀ ଅଛି।
ହଁ। ହୁଁ।
ସେଇ ରାଗ ନେଇ ପୂର୍ବ ଶତ୍ରୁତାକୁ ନେଇକି ଏମିତି କରିଛନ୍ତି ଆଉ ସୁପାରି।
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 କଣ ନନ୍ ଓଡିଆ ପିଲା ନା କଣ?
ନା, ପୁରା ଓଡ଼ିଆ।
ୟା ପଛେ ରହସ୍ୟ କେବଳ ସୁପାରି। ଦିଲୀପ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନେ ଏ କାମ ଭିଆଇଛନ୍ତି। ଯେହେତୁ ତାର ଟ୍ରାଏଲ୍ କୋର୍ଟ ଚାଲି ଆରମ୍ଭ ହୋଇଗଲାଣି, ଆମର ଗୋଟା ଭାଇ ଦେଇ ସାରିଲାଣି, ଆମେମାନେ ସାକ୍ଷୀ ଅଛୁ, ତେଣୁକରି ଆମକୁ ଡାଇଭର୍ଟ କରିବା ପାଇଁ ଏ କାମ ଭିଆଇଛନ୍ତି। ଯେହେତୁ ସଚିଦାନନ୍ଦ ମୋ ଦାଦା।
ଆଉ ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ଦୃଶ୍ୟ। ପାରିବାରିକ କଳହକୁ ନେଇ ଏଠି ନିଜ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଛି ବେଇମାନ ସ୍ୱାମୀ। ଘଟଣା ପରେ ଉଭୟ ଦୁର୍ବୃତ୍ତ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି।
ପୂର୍ବ ଶତ୍ରୁତା ହେଇଛି କିମ୍ବା ଡିସ୍ପ୍ୟୁଟ୍ରୁ ହେଇଛି କିମ୍ବା ଅଲଗା କୌଣସି ଏଙ୍ଗଲ ଅଛି, ସେ ବିଷୟରେ ଆମେ ବର୍ତ୍ତମାନ ତାର ପଚରାଉଚରା ଜାରି ରହିଛି। ତାଙ୍କ ସହିତ ଆଉ କାହାର କିଛି ଆଗରୁ କିଛି ଏନିମିଟି ଥିଲା କି, ସେ ବିଷୟରେ ବି ଆମର ପଚରାଉଚରା ଚାଲିଛି। ହଜବେଣ୍ଡ ତା ସ୍ତ୍ରୀର ଏଇଟା କରିଛି, ହତ୍ୟା କରିଛି ବୋଲିକି ଅଭିଯୋଗ ଆସୁଛି। ଆଉ ସେ ବିଷୟରେ ଅଲରେଡ଼ି ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ବଡ଼ିଟା ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି, ତାପରେ ଜଣାପଡ଼ିବ। କିନ୍ତୁ ପ୍ରାଇମା ଫେସି ଯାହା ଜଣାପଡ଼ିଛି, ଏଇଟା ଗୋଟେ ମର୍ଡ଼ର କେସ୍ ବୋଲି ଜଣାପଡ଼ୁଛି।
ଦେଖିବାର କଥା, ଉଭୟ ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ କେବେ ଧରୁଛି।